ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଏବେ ତ ସକାଳ ହେଇଗଲାଣି 8:30। ଏବେ ଅବଶ୍ୟ ସକାଳୁ ଉଠିଗଲାଣୁ ଆମେ। ସକାଳୁ ଉଠିକି ଘର ଦ୍ୱାର ଓଳା ଓଳି, ପୋଛାପୋଛି ସବୁ ସରିଯାଇଛି, କାହିଁକିନା ଆଜି ଗୁରୁବାର। ତ ବାବୁ ବି ଉଠିକି ଖାଇ ପିଇ ସାରିଲାଣି, ତାର ବ୍ରସ୍ କରିସାରିଲାଣି। ବାବୁ, hi. Hi friends, hi friends, hi, good morning. କେମିତି ଅଛନ୍ତି? ତ ସିଏ ତାର ଉଠିକି ତାର ବ୍ରସ୍ ଫ୍ରସ୍ କରିକି ସେ ତାର ଖାଇସାରିଲାଣି। ତ ଲିମା ଏବେ ଯାଇଛି କ୍ଷୀର ପାଇଁ ଆଣିବା ପାଇଁ। ତ ମୁଁ ସେତିକିବେଳେ ଭାବିଲି ଟିକେ କଥା ହେଇଯିବି ଆପଣମାନଙ୍କ ସହିତ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ତ ବାବା ମୋର କାହିଁ ମନ ଦୁଃଖ କରୁଛି କି? ମାଗୁଥିଲା ସକାଳେ ଫ୍ରେଣ୍ଡସ୍, ଫୋନ୍ ଦେ ଦେଖିବି। ସେ ଏତେ ଫୋନ୍ ଦେଖେନି, ବଟ୍ ଯେତେବେଳେ ଜିଦି ଟିକେ ହେଇଯାଇଛି, ସେତେବେଳେ ମାଗି ଦେଇଛି ଫୋନ୍। ତ ଆଜିର ଭିଡ଼ିଓଟି ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ତ ଜାଣିନି ଆଜି ଆଗକୁ ଆଗକୁ କ'ଣ ହେବ, କ'ଣ ନାହିଁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡ ସବୁବେଳେ ଦେଖିବେ, ଯଦି ଭଲ ଲାଗିବ ନା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ପିଲାମାନେ ତ ଏମିତି ଦୁଷ୍ଟ ହୁଅନ୍ତି ଫ୍ରେଣ୍ଡସ୍। ତ ସେ ବି ବହୁତ ଛୋଟ, ତାକୁ ବି କିଛି କହିହେବନି। ବହୁତ ଛୋଟ ପୁଅଟା ମୋର, କୁନି ପୁଅଟା ମାନେ କୁନି ପୁଅଟା, କୁନି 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 ପୁଅଟା, ହଁ, କୁନି କୁନି ପୁଅଟା। ତ ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ଅଛି। ତ ନିହାତି ଆପଣମାନେ କମେଣ୍ଟ କରି କହିବେ। ତ ଓକେ ଫ୍ରେଣ୍ଡସ୍, ପୁଣି କଥା ହେବା। ଓକେ, ବାଏ ବାଏ କହିଦେ, ବାଏ ବାଏ କହିଦେ।
Bye bye.
Bye bye. ଏପଟେ bye bye.
Bye bye. A B C D E F G H I J K L M N O P Q R S T U V W X Y and Z. U Y U Y A D
Next time, next time sing it with me. ତାପରେ ପୁଣି ଥରେ A B
C D E F G H I J K L M N O P Q R S T U V W X Y and Z.
ଏଇଟା ଆଲାନି ତ ମାଉସୀ ସେଠି ଗାଇଦେଲୁ।
B C D E F G H I J K L M N O P
ଗୁନୁ, ତାପରେ କ'ଣ କିଲୋ?
W X Y and Z.
ସେ ତ ଗୋଟିଏ ତ ସ୍ୱର ଲଗେଇଛି। ହେଲେ ଆଲୋ ଆଲୋ ନିଦ ମାଉସୀ।
ତ ଆମର ଆଜି ହେଉଛି ପୋଟଳ ରସା। କିଏ ଖାଇବେ ଫ୍ରେଣ୍ଡ ପୋଟଳ ରସା? ସାରୁ ପାଣି। ହ୍ୟାଲୋ, ତ କିଏ ଖାଇବେ ଫ୍ରେଣ୍ଡସ୍ ପୋଟଳ ରସା? ଡାଲି ଅଲରେଡ଼ି ହେଇଗଲାଣି, ଏଇଟା ପୋଟଳ ରସା ଚାଲିଛି। ତ କାହା କାହା ଫ୍ରେଣ୍ଡସ୍ ପୋଟଳ ରସା ପସନ୍ଦ କହିବେ।
ହୁଁ, ଏ ପୋଟଳ ହେଇଗଲା ନା?
ହଁ, ହେଇଗଲାଣି। ଆମେ ଏବେ କାଢ଼ି ନେବା ଗୋଟେ ଜାଗାକୁ।
କହିଲ, ଏତିକି ରୋଷେଇ କରିକି ଏତିକି ଝାଳ ହେଇଗଲାଣ, ପଳା, ମୁଁ ରୋଷେଇ କରିଦଉଛି।
ସରିଲା ତ, କଥା କହିଲେ ହବ ଆଉ।
ତ ଆଜି ମୋ ଜୀବନରେ ଗୋଟେ ପୋଟଳ ତରକାରୀ ମୋତେ ଆଦୌ ପସନ୍ଦ ନୁହଁ। ମୁଁ ଗୁନୁ କ'ଣ କରୁଛି ଏକୁଟିଆ?
ଖେଳୁଛି। କାଲି ଛାତ ଉପରେ ପାଣି ଦେଇନୁ ନା?
ନିଦ ଚକ୍କରରେ ଚିନି ସବୁ କଳା ପଡ଼ିଗଲା।
ହଁ।
ନିଦ ଚକ୍କରରେ ଚିନି ସବୁ କଳା ପଡ଼ିଗଲା।
କିଏ କହିଲା?
ମୁଣ୍ଡ ଖରାପ। ତୁ ତରକାରୀ ଜାଣିନୁ, ତୁ କହିବୁ ମୋଠୁ ତରକାରୀ ଶିଖିବା ଲୋକ।
ହଁ, ଭୁବନେଶ୍ୱର ପ୍ରଥମେ ରୋଷେଇ ହେଇଥିଲା ମୋର ଅଣ୍ଡା ତରକାରୀ।
ତାକୁ ପୁଣି ଫ୍ରେଣ୍ଡସ୍ ଏତେ ପାଣି ଦେଇଥିଲା ଯେ ଗାଁ ସାରା ଲୋକ ଖାଇ।
ଗୋଟେ ଅଣ୍ଡା ତରକାରୀ ଗୋଟେ ପାଣି ଦେଇଥିଲେ କି ଅଛି?
ଲିମା ଗୋଟେ ଫ୍ରେଣ୍ଡସ୍ ବଢ଼ିଆ ରେସିପି ଜାଣିଛି, ସେଟା କେବେ ମୁଁ ଆପଣଙ୍କ ସହିତ ସେୟାର କରିବି। ସେଟା ହେଲା ଅଣ୍ଡା ପନିର। ଆଉ ତୁ ଆଉ କ'ଣ ଭାବିବୁ?
ମୁଁ କହିଲି ଆଉ କ'ଣଟେ, ମୁଁ ତ କିଛି ରୋଷେଇ ଜାଣିନି, ମୁଁ କ'ଣ କହୁଛନ୍ତି ରୋଷେଇ କଥା। ଏଇଟା ଛେଚିଛ?
ନା, ଅଧା ଅଦା ଦରଦର ବଟା ହେଇଛି।
ହଁ, ରସୁଣର ଗୋଟେ ଗୋଟେ।
ତ ଓକେ ଫ୍ରେଣ୍ଡସ୍, ତ ମୁଁ ଯେମିତିକି ଆଗରୁ କହୁଥିଲି କଥାରେ ଆପଣଙ୍କୁ କଥା କହୁଥିଲି, ତ ଏବେ ଫ୍ୟାନ୍ ଯେହେତୁ ଚାଲୁ କରିଦେଲି ତ ଶୁଣାଯିବନି ଆଉ। ତ ଦେଖନ୍ତୁ, ମସଲାରେ ଏବେ ମୁଁ ଲୁଣ, ହଳଦୀ ସବୁ ଆଡ଼୍ କରିନେବି, କାହିଁକିନା ଆଗରୁ ଜାଣିଥିବେ ମୁଁ ମସଲାଟାକୁ ହାଲକା ହାଲକା ବାଟି ଦେଇଥିଲି, ପୁରା ପୁରା ଭଲସେ ବାଟି ନଥିଲି। ତ ସେଇଟାକୁ କଷୁଥିଲି ତେଲ ଚିନି ପକାଇକି। ତାପରେ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ସବୁ ପକାଇକି ପୁଣି ଭଲସେ କଷିବି। ତ ଆକ୍ଚୁଆଲି ଏ ରେସିପିର ନାଁ ହେଲା ଦହି ପୋଟଳ, କିନ୍ତୁ ଯେହେତୁ ମୁଁ ଦହି କମ୍ ଦେଇଛି ତ ସେଥିପାଇଁ ମୁଁ ଦହି ଦେଲିନି। ତ ଧନିଆ ଗୁଣ୍ଡ ବି ଦେଖନ୍ତୁ ଫ୍ରେଣ୍ଡସ୍ ଆଡ଼୍ କରିନେଲି। ତ ଏଟାକୁ ମୁଁ ଭଲସେ କଷିବି। ତ ଭଲସେ କଷିବେ ଫ୍ରେଣ୍ଡସ୍, ନହେଲେ ଏଇଟା ଭଲ ଲାଗିବନି, କାହିଁକିନା ଆ ସହିତ ଯେହେତୁ ଦହି ଯିବ। ତ ମୁଁ ଯେତିକି ଦହି ନେଇଛି ନା ଫ୍ରେଣ୍ଡସ୍, ଆପଣ ଚାହିଁଲେ ତା'ର 2 ଡବଲ୍ ଆଉ ନେଇପାରିବେ, କାହିଁକିନା ପାଖାପାଖି ଅଧିକା ଦହି ଦରକାର ହୁଏ। ବଟ୍ ମୁଁ ସେତିକି ନେଲିନି, କାହିଁକିନା ମୋ ହଜବେଣ୍ଡକୁ ଦହି ଏତେ ପସନ୍ଦ ନୁହଁ, ମାନେ ତରକାରୀରେ ବହୁତ ପସନ୍ଦ ନୁହଁ, ତ ସେଥିଲାଗି ମୁଁ ବେଶୀ ଦହି ନେଇନି। ତ ଏବେ ଦେଖନ୍ତୁ ଟମାଟୋ ଆଡ଼୍ କରି ନେଇଛି, ସେଟାକୁ ବି ମୁଁ ଭଲସେ କଷି ନେବି ସେ ମସଲାରେ। ମୋ ମସଲା ଅଲରେଡ଼ି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ତ ଏଇଟା ଦହି ପୋଟଳ, ଆକ୍ଚୁଆଲି ଆର ନାଁଟା ହେଲା ଦହି ପୋଟଳ, ଆମ ସାଇଡ଼୍ରେ ୟାକୁ ଦହି ପୋଟଳ ବୋଲି କୁହନ୍ତି। ତା ଦେହରେ ବହୁତ ଦହି ଯାଏ। ତ ଟମାଟୋ ମୁଁ ଆଡ଼୍ କରିନେଲି। ତ କିନ୍ତୁ ଟମାଟୋ ଫ୍ରେଣ୍ଡସ୍ ପଡ଼େନି, ବଟ୍ ଯେହେତୁ ଦହି ମୁଁ କମ୍ ପକାଉଛି ସେଥିପାଇଁ ଟମାଟୋ ଅଧିକା ପକାଇଲି। ତ ଦେଖନ୍ତୁ ଟମାଟୋ ଏବେ ପୁରା ସିଝିଗଲାଣି। ତ ଏବେ ମୁଁ ଆ ଦେହରେ ଦହି ନେବି। ତ ମୁଁ ପାଖାପାଖି 2-3 ଚାମଚ ଖଣ୍ଡେ ପୁରା ଭଲ ଦହି ନେଇଥିଲି, ପୁରା ଖଟା ଦହି ନେଇଥିଲି, ଯେଉଁଟା ମୁଁ ଘରେ ବନାଏ, ଦେଖୁଛନ୍ତି ଫ୍ରେଣ୍ଡସ୍। ତ ସେଇଟାକୁ ମୁଁ ନେଇଥିଲି। ଆପଣ ଚାହିଁଲେ ଆପଣ ପାଖାପାଖି ଅଧିକା ଦହି ନେଇପାରିବେ। ଯେତେ ଦହିରେ ଏଇଟା ବନେଇବେ ନା ଆପଣ ପୋଟଳ ସେତେ ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ଆଉ ଏତେ ଅଧିକା ଦହି ଦେଇନଥିଲି। ତ ଏଟାକୁ ବି ଭଲସେ କଷି ନେବା ଫ୍ରେଣ୍ଡସ୍, ଦହିଟାକୁ ବି ଭଲସେ କଷି ନେବା। ଯେତେ କଷିବେ ନା ଫ୍ରେଣ୍ଡସ୍, ଆପଣଙ୍କର ମାନେ ମସଲାର ସ୍ମେଲଟା ସେତେ ବଢ଼ିଆ ଆସିଯିବ, ପୁରା ବଢ଼ିଆ ସେ ଆସିବ ଆପଣଙ୍କର ମସଲାର ସ୍ମେଲଟା। ଭଲସେ କଷିବେ ଫ୍ରେଣ୍ଡସ୍। ଆଉ ଏଇଟା ନଡ଼ିଆରେ ବି ବନିଆ ହେଇପାରିବ, ତାକୁ ନଡ଼ିଆ ରସରେ ପୋଟଳ ବନିଆ ହେଇପାରିବ, ତାକୁ ନଡ଼ିଆ ରସ ପୋଟଳ ବୋଲି କହନ୍ତି ଆମ ଆଡ଼େ। ତ ମୁଁ ସେଇଟା ଆଉ କେବେ ଦେଖେଇବି ଆପଣଙ୍କୁ ଫ୍ରେଣ୍ଡସ୍। ତ ଆଜି ମୁଁ ଦହି ପୋଟଳ ଦେଖେଇ ଦେଉଛି, ତାପରେ ଆଉ କେବେ ପନିର ପୋଟଳ ଦେଖେଇବି। ତ ପନିରଟା କେମିତି ପୋଟଳ ଭିତରେ ଷ୍ଟଫିଂ ଦିଆ ହେଇକି ବନିଆ ହେବ। ତ ଏବେ ମୋର ମସଲା ହେଇଯାଇଛି ଫ୍ରେଣ୍ଡସ୍, ତ ମୁଁ ପକେଇ ନେଲି ପୋଟଳ ଆଳୁକୁ ପକେଇ ନେଲି। ତ ଏଇଟା ବି ଖାଲି ଫ୍ରେଣ୍ଡସ୍ ପୋଟଳରେ ହୁଏ, ଆଳୁ ପଡ଼େନି, ବଟ୍ ମୁଁ ଆଳୁ ପକେଇ ଦେଇଛି, କାହିଁକିନା ଲିମା ଯେହେତୁ ପୋଟଳ ପସନ୍ଦ ନୁହଁ ତାକୁ, ତ ସେ ଖାଇବନି, ତ ସେଥିଲାଗି ମୁଁ ଆଳୁ ପକେଇ ନେଇଛି ତା ଦେହରେ। ପନିର ଆଳୁ ସରି ପୋଟଳ ଆଳୁ ପକେଇକି ମଧ୍ୟ ଆପଣ ବହୁତ ସମୟ କଷିବାକୁ ପଡ଼ିବ ଫ୍ରେଣ୍ଡସ୍, କାହିଁକିନା ଯେତେ କଷିବେ ଦହିର ସ୍ମେଲ୍ ସେତେ ବହୁତ ବଢ଼ିଆ ଆସିବ। କାହିଁକିନା ମୁଁ ଯେହେତୁ କମ୍ ଦହି ପକେଇଛି, ଆପଣମାନେ ସବୁବେଳେ ଚେଷ୍ଟା କରିବେ ଅଧିକା ଦହି ପକାଇବା ପାଇଁ, ତ ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ତ ଦେଖନ୍ତୁ ଏବେ ମୁଁ ସେ ଯେଉଁ ଦହି ଗିନାରେ ପାଣି ହାଲକା ଆଡ଼୍ କରିନେଲି, ତାକୁ ଆଉ ଟିକେ କଷି ନେବି। ଦେଖନ୍ତୁ ମୁଁ ଏବେ ଘୋଡ଼େଇ ନେଲି, କାହିଁକିନା ଆଳୁଟା ମୋର ସିଝି ନଥିଲା ଯେହେତୁ, ମୁଁ ତାକୁ ଲୋ ମିଡ଼ିୟମରେ ରଖିକିରି ଘୋଡ଼େଇ ନେଲି। ତ ସେଇ ଘୋଡ଼େଇରେ ଟିକେ ଟିକେ ଧୀରେ ଧୀରେ କଷିଥିବି ହାଲକା ହାଲକା, ତାପରେ ପୁଣି ଘୋଡ଼େଇ ନେଉଥିବି, ଏମିତି କରିବେ ଫ୍ରେଣ୍ଡସ୍ 5-10 ମିନିଟ୍ ପର୍ଯ୍ୟନ୍ତ। ତାପରେ ହାଲକା ପୁଣି କଷି ନେବେ ଭଲସେ ତାକୁ। ତାପରେ ଆପଣମାନେ ସେଥିରେ ପାଣି ଦେଇକି, ଆକ୍ଚୁଆଲି ଶୁଖା ଖାଇବାକୁ ଭଲ ଲାଗେ ଫ୍ରେଣ୍ଡସ୍, ଯେହେତୁ ଦହି ନା ପୁରା ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଏତେ ପାଣି ଦେବା କଥା ନୁହେଁ। ବଟ୍ ମୋର ଯେହେତୁ ଦହି ମୁଁ କମ୍ ଆଡ଼୍ କରିଛି ନା, ପ୍ରଥମରୁ କହିନେଇଛି, ତ ସେଥିଲାଗି ମୁଁ ପାଣି ଆଡ଼୍ କରିଛି, ନହେଲେ ସିଝିବନି ମୋର ପୋଟଳଟା ଆଉ ଆଳୁଟା। ତ ଦେଖନ୍ତୁ, ମୋର ଭଲସେ ପୁରା କଷିବେ ଫ୍ରେଣ୍ଡସ୍। ତାକୁ ଜମା କଷିବାରେ ଜମା ଡିଲେ କରିବେନି, କାହିଁକିନା କଷିବ ଯଦି ପୁରା ଟିକେ ଅଳ୍ପ କଞ୍ଚା ରହିଯିବ ନା, ତ ବିଲକୁଲ ଭଲ ଲାଗିବନି, ଦହିର ସ୍ମେଲଟା ଆସିଯିବ। ତ ବହୁତ କମ୍ ମସଲାରେ ବି ଏଇଟା ପ୍ରସ୍ତୁତ କରିପାରିବି। ମୁଁ ନିଜେ କରିଛି, ଏଇଟା କରୁଛି ମଧ୍ୟ। ଆପଣମାନେ ବି ଚାହିଁଲେ କମ୍ ମସଲାରେ ପ୍ରସ୍ତୁତ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ଆଡ଼୍ କରିନେଲି। ତା ସହିତ ଯେତିକି ମାନେ ସିଝିବା ଦରକାର, ମୁଁ ସେତିକି ପାଣି ଆଡ଼୍ କରିନେଇଛି, କାରଣ ଏଇଟା ଭଲସେ ସିଝିବା ଦରକାର। ଆଳୁଟା ପୋଟଳଟା ଭଲସେ ସିଝିବା ଦରକାର। ତ ଦେଖନ୍ତୁ, ମୋର ପାଣି ଯେତିକି ଦରକାର ମୁଁ ସେତିକି ଆଡ଼୍ କରିନେଇଛି। ତାପରେ ଏବେ ତାକୁ ସିଝିବା ପାଇଁ ଭଲସେ ମୁଁ ଛାଡ଼ିଦେବି। ତାକୁ ଘୋଡ଼େଇ ନେଇକି ଭଲସେ ତାକୁ ଛାଡ଼ିଦେବି 10 ମିନିଟ୍ ସିଝିବା ପାଇଁ ଫ୍ରେଣ୍ଡସ୍। ଡାଳିମ୍ବ ଗ୍ରାଇଣ୍ଡିଙ୍ଗ କରୁଛି, ସରି, ଜୁସ୍ ବନାଉଛି। ସେ ଡାଳିମ୍ବର ଜୁସ୍ ବନାଉଛି।
ମୁଁ ଯୋଉଠି କରିଦେଉ ସେଇଠି ଖୁଆଇଛି ସେଥିପାଇଁ।
ଡାଳିମ୍ବ ଜୁସ୍ ବନାଉଛି ବାବୁ ପାଇଁ। ଏଇଟା ହେଉଛି ତେନ୍ତୁଳି ବତୁରେଇଛି। ଏଇଟା ରସମ ନା ଚାରୁ ପାଣି ଗୋଟେ କ'ଣ କୁହନ୍ତି, ଚାରୁ ପାଣି ନା ଚାରୁ ପାଣି, ଚାରୁ ପାଣି ଏଇଟା ହେବ। ତ ଚାରୁ ପାଣି କଲାବେଳେ ବି ଆପଣମାନଙ୍କ ସହିତ ଦେଖା ହେବି। Okay friends, bye bye, ସେ ବାଏ। ତ ଏବେ 10 ମିନିଟ୍ ହେଇଯାଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୋର ପୋଟଳରୁ ଦହି କରିଟା କେମିତି ହେଇଛି। ତ ବହୁତ ଲୋକକୁ ପୋଟଳ ରସା ବୋଲି କୁହନ୍ତି, ବଟ୍ ରସା ଯେଉଁଥିରେ ନା ସେଇଟା ନଡ଼ିଆ ପଡ଼େ, ବଟ୍ ମୁଁ ଏତେ ନଡ଼ିଆ ପକେଇନି। ଏଇଟା ଦହି ପୋଟଳ। ତ ଅଲରେଡ଼ି ସବୁ ମୋର ସିଝି ଯାଇଛି। ତ ମୋର ହେଇଗଲାଣି ଫ୍ରେଣ୍ଡସ୍ ପୋଟଳ। ତ ତଥାପି ଆଉ ଟିକେ ହାଲକା ହାଲକା ହେବ ଫ୍ରେଣ୍ଡସ୍। ତ କାହିଁକିନା ଯେତେ ଆଳୁଟା ସିଝିଯିବ ନା, ସେତେ ବହୁତ ଭଲ ଲାଗିବ। ତ ଲାଷ୍ଟକୁ ମୁଁ ଡାଲଚିନିର ବାଟିକି ରଖିଥିଲି, ତ ସେଟାକୁ ପାଣି ମୁଁ ଦେଇଦେଲି। ତା ସହିତ ହାଲକା ଫୁଟେଇକି ତାକୁ ବନ୍ଦ କରିଦେବି ଗ୍ୟାସଟାକୁ। ଏବେ ସେ ତା ସହିତ ମାନେ ଫୁଟିକିରି ଜଷ୍ଟ ମିଶିଯିବ ଗରମ ମସଲାର ଇଏଟା। ତ ଏବେ ମୋର ହେଇଗଲା କମ୍ପ୍ଲିଟ୍ ଫ୍ରେଣ୍ଡସ୍। ତ ମୋର ଦହି ପୋଟଳ ଏବେ ରେଡ଼ି। ତ ମୋ ରେସିପିଟା ଆଜି କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିହାତି କମେଣ୍ଟ କରି କହିବେ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।